ହ୍ୟାଲୋ ଏଭ୍ରିୱାନ୍, ମୁଁ ଅଜୟ ଆପଣମାନଙ୍କୁ welcome କରୁଛି ଏଲ୍ ମେଡ଼ିକାଲ ଲାଇଭ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଡିସ୍କସନ୍ କରିବା OBG part 10 selection MCQ ଉପରେ। ଯେଉଁମାନେ ବି OSSSC କିମ୍ବା ଏମ୍ସ ନର୍ସିଂ ଅଫିସର ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ତ ଏ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଭିଡ଼ିଓଟା ସ୍କିପ୍ କରନ୍ତୁ ନାହିଁ, କାହିଁକିନା ଭିଡ଼ିଓଟା ଭେରି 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 ଇମ୍ପୋର୍ଟାଣ୍ଟ ହେବା ପାଇଁ ଯାଉଛି। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଆଗ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ପଡ଼ିବ, ଆପଣ ଫାଷ୍ଟ କ୍ଲାସ୍ କରିପାରିବେ, ଫାଷ୍ଟ ଭିଡ଼ିଓ ଦେଖିପାରିବେ। ତ ସେଥିପାଇଁ ମୁଁ କହୁଛି କି ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ଫାଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି। ଯଦି ଆପଣମାନେ ଆଜି ଫାଷ୍ଟ କ୍ଲାସ୍ କରୁଛନ୍ତି, ଆମ କ୍ଲାସ୍ ଟାଇମ୍ ଜାଣିନାହାନ୍ତି, ତ ଆମ କ୍ଲାସ୍ ଟାଇମ୍ ହେଉଛି ଡେଲି 9 PM। ସବୁଦିନ ରାତି 9ଟାରେ କ୍ଲାସ୍ ହେଉଛି। ତ ଆପଣମାନେ ରେଡ଼ି ହେଇଯାଆନ୍ତୁ ସବୁଦିନ ରାତି 9ଟାରେ କ୍ଲାସ୍ କରିବା ପାଇଁ। ଠିକ୍ ଅଛି, ଚାଲନ୍ତୁ ଆଜିର କ୍ଲାସ୍ଟା ଷ୍ଟାର୍ଟ କରିବା। ପ୍ରିଭିୟସ୍ କ୍ଲାସ୍ରେ ମୁଁ ଆପଣଙ୍କୁ ଗୋଟେ କୋଶ୍ଚିନ୍ ପଚାରିଥିଲି ଆଉ କହିଥିଲି, ଫାଷ୍ଟ ଯିଏ ରାଇଟ୍ ଆନ୍ସର୍ ଦେଇପାରିବେ, ମୁଁ ତାଙ୍କ ନାଁ ନେକ୍ସଟ କ୍ଲାସ୍ରେ ଆନାଉନ୍ସ କରିବି। ଠିକ୍ ଅଛି, ତ କୋଶ୍ଚିନ୍ଟା କ'ଣ ଥିଲା ଦେଖିବା। Correct regarding changes which occur during pregnancy is are. ଆମର କ'ଣ ହେଇଥାଏ ନା ଡ୍ୟୁରିଂ ପ୍ରେଗନାନ୍ସି ଟାଇମ୍ରେ କ'ଣ ହେଇଥାଏ ନା କେଉଁ ଏଇ ଯେଉଁ ଚାରିଟା ଅପସନ୍ ଦେଇଛି, କରେକ୍ଟ ରିଗାର୍ଡ଼ିଂ ମାନେ କରେକ୍ଟ, କେଉଁ ଅପସନ୍ଟା କରେକ୍ଟ, ଯେଉଁଟାକି ପ୍ରେଗନାନ୍ସି ଟାଇମ୍ରେ ଆମର ଚେଞ୍ଜେସ୍ ହେଇଥାଏ। ତ କରେକ୍ଟ କେଉଁଟା କୁହନ୍ତୁ। ଠିକ୍ ଅଛି, ତ ଅପସନ୍ କ'ଣ ଥିଲା ଦେଖିବା। ଏ ଅପସନ୍ ଥିଲା blood volume will increase, B option ଥିଲା RBC mass increase 20 to 30% during pregnancy, albumin level increase, D option ଥିଲା ଅଲ୍ ଅଫ୍ the above. ଠିକ୍ ଅଛି, ୟାର କେଉଁଟା ହେବ ରାଇଟ୍ ଆନ୍ସର୍ ନା ୟାର ରାଇଟ୍ ଆନ୍ସର୍ ହେବ option C, during pregnancy albumin level is increase. ଆମର ଡ୍ୟୁରିଂ ପ୍ରେଗନାନ୍ସି ଟାଇମ୍ରେ କ'ଣ ହେଇଥାଏ ନା ଆଲବୁମିନ୍ ଲେଭେଲଟା ଆମର ବଢ଼ିଯାଇଥାଏ ବା ଇନକ୍ରିଜ୍ ହେଇଯାଇଥାଏ। ଠିକ୍ ଅଛି, ସେଇଟା ହେଉଛି ଆମର, ଏଇଟା ହେଉଛି ଆମର କରେକ୍ଟ ଅପସନ୍। ଠିକ୍ ଅଛି, ତ ଏଇଟା ବହୁତ ପିଲା ଏର ରାଇଟ୍ ଆନ୍ସର୍ ଦେଇଛନ୍ତି, କିଛି ପିଲା ରଙ୍ଗ ଆନ୍ସର୍ ବି ଦେଇଛନ୍ତି କନଫ୍ୟୁଜ୍ ହେଇକି। ତ ଜମାରେ ବି କନଫ୍ୟୁଜ୍ ହୁଅନ୍ତୁନି। ଫାଷ୍ଟ ଆପଣ କୋଶ୍ଚିନ୍ଟାକୁ ବୁଝନ୍ତୁ। ତରତର ହେଇକି ଜମାରେ ବି ମାନେ ଆପଣ ଆନ୍ସର୍ଟା ଦେଇଦିଅନ୍ତୁନି। ଫାଷ୍ଟ କୋଶ୍ଚିନ୍ଟାକୁ ବୁଝନ୍ତୁ, ତାପରେ ଦେନ୍ ଆନ୍ସର୍ଟା ଦିଅନ୍ତୁ। ତ ଏହାର ଫାଷ୍ଟ ଯିଏ ରାଇଟ୍ ଆନ୍ସର୍ ଦେଇଛନ୍ତି, ତାଙ୍କ ନାଁ ହେଉଛି ଲକ୍ଷ୍ମୀପ୍ରିୟା ବେହେରା। କଂଗ୍ରାଚୁଲେସନ୍ ଲକ୍ଷ୍ମୀପ୍ରିୟା ବେହେରା। ଏମିତି ଆମକୁ ଭଲ ପାଇ ଦେଇଥାନ୍ତୁ, ଏମିତି ଆମ ଭିଡ଼ିଓଟା ଦେଖୁଥାନ୍ତୁ, ଆପଣଙ୍କ ଫ୍ୟୁଚର୍ଟା ବ୍ରାଇଟ୍ ହଉ। ଠିକ୍ ଅଛି, ଏଇ ଭିଡ଼ିଓରେ ବି ଆପଣଙ୍କୁ ମୁଁ ଗୋଟେ କୋଶ୍ଚିନ୍ ପଚାରିବି ଲାଷ୍ଟକୁ, ଆଉ ଫାଷ୍ଟ ଯିଏ ରାଇଟ୍ ଆନ୍ସର୍ ଦେଇପାରିବ, ମୁଁ ତାଙ୍କ ନାଁ ନେକ୍ସଟ କ୍ଲାସ୍ରେ ଆନାଉନ୍ସ କରିବି। ଠିକ୍ ଅଛି, ଚାଲନ୍ତୁ ଆଜି କ୍ଲାସ୍ଟା ଫାଷ୍ଟ କୋଶ୍ଚିନ୍ କ'ଣ ଅଛି ଦେଖିବା। Chief source of estrogen in the third trimester of pregnancy. ଆମର ଥାର୍ଡ଼ ଟ୍ରାଇମେଷ୍ଟର ଅଫ୍ ପ୍ରେଗନାନ୍ସିରେ ଇଷ୍ଟ୍ରୋଜେନ୍ର ଚିଫ୍ ସୋର୍ସ କ'ଣ? ଚିଫ୍ ସୋର୍ସ ଅଫ୍ ଇଷ୍ଟ୍ରୋଜେନ୍ କ'ଣ? ଠିକ୍ ଅଛି, ଆମର କେଉଁ ଟାଇମ୍ରେ ନା ଥାର୍ଡ଼ ଟ୍ରାଇମେଷ୍ଟର ଅଫ୍ ପ୍ରେଗନାନ୍ସିରେ। ଥାର୍ଡ଼ ଟ୍ରାଇମେଷ୍ଟର ଅଫ୍ ପ୍ରେଗନାନ୍ସିରେ ଆମର ଇଷ୍ଟ୍ରୋଜେନ୍ର ଚିଫ୍ ସୋର୍ସ କ'ଣ? ଠିକ୍ ଅଛି, ତ ଅପସନ୍ କ'ଣ ଅଛି ଦେଖିବା। ଏ ଅପସନ୍ ଅଛି ପ୍ଲାସେଣ୍ଟା, ବି ଅପସନ୍ ଅଛି କର୍ପସ୍ ଲ୍ୟୁଟିୟମ୍, ସି ଅପସନ୍ ଅଛି ଓଭାରି, ଡି ଅପସନ୍ ଅଛି ପିଟ୍ୟୁଟାରୀ। ଠିକ୍ ଅଛି, କେଉଁଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି, ତ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଦେଖିବା କେତେ ଜଣ ପିଲା ରାଇଟ୍ ଆନ୍ସର୍ ଦେଇପାରୁଛନ୍ତି। ସମସ୍ତେ କମେଣ୍ଟ କରନ୍ତୁ, ଯେତେ ଜଣ ଆପଣ ଲାଇଭ୍ ଦେଖୁଛନ୍ତି, ତ ସମସ୍ତେ କମେଣ୍ଟ କରନ୍ତୁ। ଠିକ୍ ଅଛି, ଏ ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ପ୍ଲାସେଣ୍ଟା। ପ୍ଲାସେଣ୍ଟା ହେଉଛି ଆମର ଇଷ୍ଟ୍ରୋଜେନ୍ର ଚିଫ୍ ସୋର୍ସ। କେଉଁ ଟାଇମ୍ରେ ନା ଥାର୍ଡ଼ ଟ୍ରାଇମେଷ୍ଟର ଅଫ୍ ପ୍ରେଗନାନ୍ସି ଟାଇମ୍ରେ ଇଷ୍ଟ୍ରୋଜେନ୍ର ଚିଫ୍ ସୋର୍ସ ହେଉଛି ଆମର କ'ଣ ନା ପ୍ଲାସେଣ୍ଟା। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। In primi mother, average descent in active phase occur will be. ଆମର କ'ଣ ହେଇଥାଏ ନା ଗୋଟେ କ'ଣ କହିଲା, ଇନ୍ ପ୍ରାଇମି ମଦର, ଗୋଟେ ପ୍ରାଇମି ମଦର ଆଭରେଜ୍ କେତେ ଡିସେଣ୍ଟ ହେଇଥାଏ ଆମର ଇନ୍ ଆକ୍ଟିଭ୍ ଫେଜ୍, ଆକ୍ଟିଭ୍ ଫେଜ୍ରେ ଆମର ଯେଉଁଟାକି ଆକ୍ଟିଭ୍ ଫେଜ୍ ଯେଉଁ ଲେବର ଆମର ଥାଏ, ଆକ୍ଟିଭ୍ ଫେଜ୍ରେ କ'ଣ ହେଇଥାଏ ନା ଆମର କେତେ ଆଭରେଜ୍ କେତେ ଡିସେଣ୍ଟ ହେଇଥାଏ ଗୋଟେ ପ୍ରାଇମି ମଦର? ବୁଝିପାରିଲେ? କେତେ ହେଇଥାଏ ଦେଖିବା। ଅପସନ୍ କ'ଣ ଅଛି ଫାଷ୍ଟ ଦେଖିବା। ଏ ଅପସନ୍ ଅଛି 1 cm per hour, B option ଅଛି 1.2 cm per hour, C option ଅଛି 2 cm per hour, D option ଅଛି 2.2 cm per hour. ଠିକ୍ ଅଛି, ଏଠି କେଉଁଟା ହେବ ରାଇଟ୍ ଆନ୍ସର୍ ବୋଲି ଆପଣମାନେ ଭାବୁଛନ୍ତି? ଆପଣମାନେ ଯେଉଁମାନେ ଯଦି ରାଇଟ୍ ଆନ୍ସର୍ ଜାଣିଛନ୍ତି, ତ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଦେଖନ୍ତୁ, ଜମାରୁ ବି କନଫ୍ୟୁଜ୍ ହେଇକି ଦିଅନ୍ତୁନି। ଫାଷ୍ଟ କୋଶ୍ଚିନ୍ଟାକୁ ବୁଝନ୍ତୁ, ସେ କ'ଣ କହିଛି ନା, ତାପରେ ଆନ୍ସର୍ଟା ଆପଣମାନେ ଦିଅନ୍ତୁ। ଠିକ୍ ଅଛି, ସମସ୍ତେ ଆନ୍ସର୍ ଦିଅନ୍ତୁ। ଠିକ୍ ଅଛି, right answer option B, 1.2 cm per hour। ଆମର କ'ଣ ହେଇଥାଏ ନା ଏଭରେଜ୍ ଆମର ଡିସେଣ୍ଟ ହେଇଥାଏ ଇନ୍ ପ୍ରାଇମି ମଦର, ଗୋଟେ ପ୍ରାଇମି ମଦର କେଉଁ ଟାଇମ୍ରେ? ଆକ୍ଟିଭ୍ ଫେଜ୍ରେ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Fetus develop its own blood supply from dash week. ଆମର ଗୋଟେ ଫିଟସ୍ କ'ଣ ହେଇଥାଏ ନା ଡେଭଲପ୍ କରିଥାଏ ନିଜ own blood supply। Own blood supply ଆମର ଫିଟସ୍ କ'ଣ କରିଥାଏ ନା ଡେଭଲପ୍ କରିଥାଏ କେତେ ୱିକ୍ସରୁ? ଆମର ଗୋଟେ fetus own blood supply develop କରିଥାଏ। ଠିକ୍ ଅଛି, ତ ଅପସନ୍ କ'ଣ ଅଛି ଦେଖିବା। ଏ ଅପସନ୍ ଅଛି 10 to 12 week, B option ଅଛି 12 to 14 weeks, C option ଅଛି 12 to 16 week, D option ଅଛି 12 to 20 week। ଠିକ୍ ଅଛି, ଏଇଟା କେଉଁଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି, ତ ଜଲ୍ଦି ଜଲ୍ଦି ଆଗ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଦେଖିବା କେତେ ଜଣ ପିଲା ରାଇଟ୍ ଆନ୍ସର୍ ଦେଇପାରୁଛନ୍ତି। ସମସ୍ତେ କମେଣ୍ଟ କରନ୍ତୁ, ଦେଖିବା। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, 12 to 20 weeks. 12 to 20 weeks ଭିତରେ ଆମର କ'ଣ ନା ଗୋଟେ ଫିଟସ୍ ନିଜର ବ୍ଲଡ଼ ସପ୍ଲାଏ ପାଇଁ ଆମର ଡେଭଲପ୍ କରିଥାଏ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Physiological function of estrogen include. ଆମର କ'ଣ ହେଇଥାଏ ନା ଆମର ଫିଜିଓଲୋଜିକାଲ ଫଙ୍କସନ୍, ଇଷ୍ଟ୍ରୋଜେନ୍ର ଫିଜିଓଲୋଜିକାଲ ଫଙ୍କସନ୍ କେଉଁଟା? ଏଇ ଯେଉଁ ଚାରିଟା ଅପସନ୍ ଦେଇଛି, ଏ ଭିତରୁ କେଉଁଟା ହେଉଛି ଆମର କ'ଣ ନା physiological function of uterus, sorry, estrogen? ଇଷ୍ଟ୍ରୋଜେନ୍ର ଆମର କ'ଣ ନା ଫିଜିଓଲୋଜିକାଲ ଫଙ୍କସନ୍ କେଉଁଟା? ଠିକ୍ ଅଛି, ତ ଅପସନ୍ କ'ଣ ଅଛି ଦେଖିବା। ଏ ଅପସନ୍ ଅଛି responsible for myometrial growth after implantation. B option ଅଛି stimulate hypertrophy of the endometrium. C option ଅଛି decrease the secretion of FSH. D option ଅଛି ଅଲ୍ ଅଫ୍ the above. ଠିକ୍ ଅଛି, କେଉଁଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି, ତ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଦେଖିବା କେତେ ଜଣ ପିଲା ରାଇଟ୍ ଆନ୍ସର୍ ଦେଇପାରୁଛନ୍ତି। ସମସ୍ତେ କମେଣ୍ଟ କରନ୍ତୁ, ଦେଖିବା କେତେ ଜଣ ପିଲା ରାଇଟ୍ ଆନ୍ସର୍ ଦେଉଛନ୍ତି, କେତେ ଜଣ ପିଲା ଭୁଲ ଆନ୍ସର୍ ଦେଉଛନ୍ତି, କେତେ ଜଣ ପିଲା ୟାର ଆନ୍ସର୍ ଜାଣିଥିଲେ। ତ ସମସ୍ତେ କମେଣ୍ଟ କରନ୍ତୁ। ଠିକ୍ ଅଛି, ୟାର right answer option D, all of the above. ଏ ସବୁ ଯାକ ହେଉଛି ଆମର କ'ଣ ନା ଗୋଟେ ଇଷ୍ଟ୍ରୋଜେନ୍ର ଫିଜିଓଲୋଜିକାଲ ଫଙ୍କସନ୍। ଠିକ୍ ଅଛି, ଯେଉଁଟାକି ଆମର responsible for myometrial growth after implantation. ଆମର ଇମ୍ପ୍ଲାଣ୍ଟେସନ୍ ପରେ କ'ଣ ହେଇଥାଏ ନା ମାୟୋମେଟ୍ରିଆଲରେ ଗ୍ରୋଥ୍ କରୁଥିବାର ଆମର ହେଉଛି ରେସ୍ପନ୍ସିବିଲିଟି। ଠିକ୍ ଅଛି, ଆଉ କ'ଣ ଦେଲା ନା stimulate hypertrophy of the endometrium. ଏଣ୍ଡୋମେଟ୍ରିୟମର stimulate ହାଇପରଟ୍ରଫି ହେଇଥାଏ। ବୁଝିପାରିଲେ? ଆମର ତାପରେ କ'ଣ ହେଇଥାଏ ନା decrease the secretion of FSH. ଏଫଏସ୍ଏଚ୍ର ସିକ୍ରେସନ୍ଟା decrease ହେଇଥାଏ, ମାନେ ଡିକ୍ରିଜ୍ କରିଥାଏ ଯେଉଁ ଆମର ଇଷ୍ଟ୍ରୋଜେନ୍ଟା। ଠିକ୍ ଅଛି, ଏ ତିନିଟା ଯାକ କ'ଣ ହେଇଛି ନା ଫିଜିଓଲୋଜିକାଲ ଫଙ୍କସନ୍ ହେଉଛି ଆମର ଇଷ୍ଟ୍ରୋଜେନ୍ର। ବୁଝିପାରିଲେ? ତ ସେଥିପାଇଁ ଆମର ହେବ ଅଲ୍ ଅଫ୍ the above. ଠିକ୍ ଅଛି, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Pigmented line extended from xiphisternum to symphysis pubis is termed as. ଆମର କ'ଣ ହେଇଥାଏ ନା ପିଗମେଣ୍ଟେଡ୍ ଲାଇନ୍ ଯେଉଁ ହେଇଥାଏ ଗୋଟେ ପ୍ରେଗନେଣ୍ଟ ଓମେନ୍ର, ଠିକ୍ ଅଛି, ତା'ର କେଉଁଠୁ କେଉଁ ଯାଏଁ ଆମର ଥାଏ ନା extend from xiphisternum to symphysis. ଜିଫିଷ୍ଟର୍ନମ୍ରୁ ଯେଉଁ ସିମ୍ଫାସିସ୍ ପର୍ଯ୍ୟନ୍ତ ଯେଉଁ ଏକ୍ସଟେଣ୍ଡ ହେଇଥାଏ ପିଗମେଣ୍ଟେଡ୍ ଲାଇନ୍, ତ ସେଇ ଟର୍ମଟାକୁ ଆମେ କ'ଣ ବୋଲି କହିବା? ଠିକ୍ ଅଛି, ଗୋଟେ ପ୍ରେଗନାନ୍ସି ଓମେନ୍ର କ'ଣ ହେଇଥାଏ ନା ଏକ୍ସଟେଣ୍ଡ ହେଇଥାଏ କେଉଁଠୁ ନା ଜିଫିଷ୍ଟର୍ନମ୍ ଟୁ ସିମ୍ଫାସିସ୍ ପର୍ଯ୍ୟନ୍ତ, ଜିଫିଷ୍ଟର୍ନମ୍ ଟୁ ଆମର ସିମ୍ଫାସିସ୍ ପର୍ଯ୍ୟନ୍ତ ଯେଉଁ ଏକ୍ସଟେଣ୍ଡ ହେଇଥାଏ, ଠିକ୍ ଅଛି, କ'ଣ ନା ପିଗମେଣ୍ଟେଡ୍ ଲାଇନ୍, ତ ସେଇ ଟର୍ମଟାକୁ ଆମେ କ'ଣ କହିବା? ଠିକ୍ ଅଛି, ତ ଅପସନ୍ କ'ଣ ଅଛି ଦେଖିବା। ଏ ଅପସନ୍ ଅଛି ଷ୍ଟ୍ରାଇ ଗ୍ରାଭିଡାରମ୍, ବି ଅପସନ୍ ଅଛି ଲିନିଆ ନାଇଗ୍ରା, ସି ଅପସନ୍ ଅଛି ଷ୍ଟ୍ରାଇ ଆଲବିକାନସ୍, ଡି ଅପସନ୍ ଅଛି ଲିନିଆ ଆଲବିକାନସ୍। ଠିକ୍ ଅଛି, ଏର କେଉଁଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି, ତ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଦେଖିବା କେତେ ଜଣ ପିଲା ରାଇଟ୍ ଆନ୍ସର୍ ଦେଇପାରୁଛନ୍ତି। ସମସ୍ତେ କମେଣ୍ଟ କରନ୍ତୁ। ଠିକ୍ ଅଛି, ଏ ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ଲିନିଆ ନାଇଗ୍ରା। ଆମେ ଯେଉଁ ସେ ଜିଫିଷ୍ଟର୍ନମ୍ର ଆମର କ'ଣ ହେଇଥାଏ ନା ସିମ୍ଫାସିସ୍ ପର୍ଯ୍ୟନ୍ତ ଯେଉଁ ଆମର ଏକ୍ସଟେଣ୍ଡ ହେଇଥାଏ ପିଗମେଣ୍ଟେଡ୍ ଲାଇନ୍ଟା, ସେଇଟାକୁ ଆମେ କେଉଁ କହିଥାଉ ନା ସେଇ ଟର୍ମକୁ ଆମେ କହିଥାଉ ଲିନିଆ ନାଇଗ୍ରା। ଠିକ୍ ଅଛି, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The fetus measure 40 cm and weight 1.5 kg expected at dash week of pregnancy. ଆମର କେତେ ୱିକ୍ସ ଅଫ୍ ପ୍ରେଗନାନ୍ସିରେ କ'ଣ ହେଇଥାଏ ନା ଆମର 40 cm height ହେଇଥାଏ ଆଉ ୱେଟ୍ ହେଇଥାଏ 1.5 କିଲୋ। ଆମେ କେତେ ୱିକ୍ସ ଅଫ୍ ପ୍ରେଗନାନ୍ସିରେ ଆମେ କ'ଣ ନା ଏକ୍ସପେକ୍ଟ କରିବା, ଏକ୍ସପେକ୍ଟେଡ଼ କେତେ ୱିକ୍ସ ଅଫ୍ ପ୍ରେଗନାନ୍ସିରେ? ଠିକ୍ ଅଛି, ଗୋଟେ ଫିଟସ୍ର 40 cm height ହେଇଥିବ, ହାଇଟ୍ ଆମେ ମେଜର୍ କରିଥାଉ ଆଉ 1.5 କିଲୋ ଆମେ ୱେଟ୍ ଦେଖିଥାଉ ବା ମେଜର୍ କରିଥାଉ ଏକ୍ସପେକ୍ଟେଡ଼ କେତେ ୱିକ୍ସ ଅଫ୍ ପ୍ରେଗନାନ୍ସିରେ। ଠିକ୍ ଅଛି, ବୁଝିପାରିଲେ? ତ ଅପସନ୍ କ'ଣ ଅଛି ଦେଖିବା। ଏ ଅପସନ୍ ଅଛି 20 ୱିକ୍ସ, ବି ଅପସନ୍ ଅଛି 26, ସି ଅପସନ୍ ଅଛି 30, ଡି ଅପସନ୍ ଅଛି 34। ଠିକ୍ ଅଛି, କେଉଁଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି, ତ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଦେଖିବା କେତେ ଜଣ ପିଲା ରାଇଟ୍ ଆନ୍ସର୍ ଦେଇପାରୁଛନ୍ତି। ସମସ୍ତେ କମେଣ୍ଟ କରନ୍ତୁ। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେବ ଅପସନ୍ ସି, 30 ୱିକ୍ସ। 30 ୱିକ୍ସରେ ଆମର କ'ଣ ହେଇଥାଏ ନା ଆମର 40 cm height ଆଉ ୱେଟ୍ ହେଇଥାଏ 1.5। ଆମେ ମେଜର୍ କରିଥାଉ ଏକ୍ସପେକ୍ଟେଡ଼ କେତେ ୱିକ୍ସରେ ନା 30 ୱିକ୍ସ ଅଫ୍ ପ୍ରେଗନାନ୍ସିରେ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which among the following food group is the most preferable food group by pregnant woman? ଗୋଟେ ଜଣେ ପ୍ରେଗନାଣ୍ଟ ଓମେନ୍ ପାଇଁ ଆମର କେଉଁ ଗ୍ରୁପ୍ ଅଫ୍ ଫ୍ରୁଟ୍ରେ ଆମର ମୋଷ୍ଟ ପ୍ରିଫରେବୁଲ୍ ଫୁଡ଼୍ ଗ୍ରୁପ୍? ଠିକ୍ ଅଛି, ମୋଷ୍ଟ ପ୍ରିଫରେବୁଲ୍ ଫୁଡ଼୍ ଗ୍ରୁପ୍ କେଉଁ ଫୁଡ଼୍ ଗ୍ରୁପ୍ଟା ଆମର ହେଇଥାଏ? ଠିକ୍ ଅଛି, ମାନେ କେଉଁ ଭିତରୁ ନା ଏଇ ଯେଉଁ ଦେଲା ଚାରିଟା ଅପସନ୍, ଏଇ ଭିତରୁ କେଉଁଟା କୁହନ୍ତୁ। ଠିକ୍ ଅଛି, ତ ଅପସନ୍ କ'ଣ ଅଛି ଦେଖିବା। ଏ ଅପସନ୍ ଅଛି high fat and low protein, B option ଅଛି high protein and low carbohydrate, C option ଅଛି high protein and low fat, D option ଅଛି high carbohydrate and high fat. ଠିକ୍ ଅଛି, କେଉଁଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି, ତ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଦେଖିବା କେତେ ଜଣ ପିଲା ରାଇଟ୍ ଆନ୍ସର୍ ଦେଇପାରୁଛନ୍ତି। ସମସ୍ତେ କମେଣ୍ଟ କରନ୍ତୁ।
ଠିକ୍ ଅଛି, ଏ right answer option C, high protein and low fat. High protein and low fat ଆମର ଗୋଟେ ପ୍ରେଗନେଣ୍ଟ ମଦର୍ସ ପାଇଁ ଆମର କ'ଣ ହେଇଥାଏ ନା ମୋଷ୍ଟ ପ୍ରିଫରେବୁଲ୍ ଫୁଡ଼୍ ଗ୍ରୁପ୍। ଠିକ୍ ଅଛି, ଆମର ଗୋଟେ ପ୍ରେଗନେଣ୍ଟ ମଦର ପାଇଁ ମୋଷ୍ଟ ପ୍ରିଫରେବୁଲ୍ ଫୁଡ଼୍ ଗ୍ରୁପ୍ ହେଉଛି high protein and low fat। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ'ଣ କହିଲା ନା painless uterine contraction felt on abdominal palpation occurring every 15 minutes refer as। ଆମର କ'ଣ ହେଇଥାଏ ନା ପେନଲେସ୍ ୟୁଟେରାଇନ୍ କଣ୍ଟ୍ରାକ୍ସନ୍ ହେଇଥାଏ, ଫିଲ୍ ହେଇଥାଏ କ'ଣ ନା କେଉଁଠି ନା ଆବଡୋମିନାଲ୍ ଯଦି ଆମେ ପାଲପିଟେସନ୍ କରିବା ତ ପେନଲେସ୍ ୟୁଟେରାଇନ୍ କଣ୍ଟ୍ରାକ୍ସନ୍ ଫିଲ୍ ହେଇଥାଏ। ତ କେଉଁ ଟାଇମ୍ରେ ନା ଏଭ୍ରି 15 ମିନିଟ୍ସ, ଏଭ୍ରି 15 ମିନିଟ୍ସରେ ଆମର କହିଥାଏ ନା ଆମର ପେନଲେସ୍ ୟୁଟେରାଇନ୍ କଣ୍ଟ୍ରାକ୍ସନ୍ ହେଇଥାଏ। ତ ସେଇ ଯେଉଁ ଟର୍ମଟାକୁ ବା ସେଇ ଯେଉଁ ୱାର୍ଡ଼ଟାକୁ ଆମେ କ'ଣ କହିବା ବା ତାକୁ କ'ଣ କୁହାଯାଏ? ଠିକ୍ ଅଛି, ତ ଅପସନ୍ କ'ଣ ଅଛି ଦେଖିବା। ଏ ଅପସନ୍ ଅଛି Braxton Hicks contraction, B option ଅଛି କ୍ୱିକେନିଂ, ସି ଅପସନ୍ ଅଛି ଓସିଆଣ୍ଡର ସାଇନ୍, ଡି ଅପସନ୍ ଅଛି ନନ୍ ଅଫ୍ the above. ଠିକ୍ ଅଛି, ଏଟା କେଉଁଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି ତ ଜଲ୍ଦି ଜଲ୍ଦି ଏକ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଦେଖିବା କେତେ ଜଣ ପିଲା ରାଇଟ୍ ଆନ୍ସର୍ ଦେଇପାରୁଛନ୍ତି। ସମସ୍ତେ କମେଣ୍ଟ କରନ୍ତୁ। ବାକି ଆପଣଙ୍କର ଆନ୍ସର୍ ଭୁଲ ବି ହେଇପାରେ କି ରାଇଟ୍ ବି ହେଇପାରେ, କିନ୍ତୁ ଆପଣମାନେ ସମସ୍ତେ କମେଣ୍ଟ କରନ୍ତୁ। ଠିକ୍ ଅଛି, ତ ଏହା ରାଇଟ୍ ଆନ୍ସର୍ ହେବ option A, Braxton Hicks contraction। Braxton Hicks contraction ଆମେ ତାକୁ କହିବା, ଯେଉଁଟାକି ଆମର କ'ଣ ହୋଇଥାଏ ନା ପେନଲେସ୍ ୟୁଟ୍ରାଇନ୍ କଣ୍ଟ୍ରାକ୍ସନ୍ ଫିଲ୍ ହେଇଥାଏ। ଆଉ କେଉଁଠି ନା ଯେତେବେଳେ ଆମେ ଆବଡୋମିନାଲ୍ ପାଲପେସନ୍ କରିବା ସେତେବେଳେ ଆମର ପେନଲେସ୍ ୟୁଟ୍ରାଇନ୍ କଣ୍ଟ୍ରାକ୍ସନ୍ ହେଇଥାଏ। କେତେ ଟାଇମ୍ରେ ନା ଏଭ୍ରି 15 ମିନିଟ୍ସରେ ଆମର ହେଇଥାଏ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Expulsion of cervical mucus plug mixed with blood is called। ଆମର କ'ଣ ହେଇଥାଏ ନା ଏକ୍ସପଲସନ୍ ହେଇଥାଏ ସର୍ଭିକାଲ ମ୍ୟୁକସ୍ ପ୍ଲଗ୍ ସହିତ ଆମର ବ୍ଲଡ଼ ସହିତ କ'ଣ ହେଇଥାଏ ନା ସର୍ଭିକାଲ ମ୍ୟୁକସ୍ କ'ଣ ପ୍ଲଗ୍ ଏକ୍ସପଲସନ୍ ହେଇଥାଏ। ତ ସେଇ ଟର୍ମଟାକୁ ବା ତାକୁ ଆମର କ'ଣ କୁହାଯାଏ? ଠିକ୍ ଅଛି, ଯଦି ସର୍ଭିକାଲ ମ୍ୟୁକସ୍ ସହିତ ଯଦି ବ୍ଲଡ଼ ଯଦି ମିକ୍ସ ହେଇକି ଯଦି ଏକ୍ସପଲସନ୍ ହେଉଛି ତ ତାକୁ ଆମେ କ'ଣ କହିବା? ଠିକ୍ ଅଛି, ତ ଅପସନ୍ କ'ଣ ଅଛି ଦେଖିବା। ଏ ଅପସନ୍ ଅଛି bleeding per vagina, B option ଅଛି back of water, C option ଅଛି ସୋ, ଡି ଅପସନ୍ ଅଛି ସର୍ଭିକାଲ ସିକ୍ରେସନ୍। ଠିକ୍ ଅଛି, ଏଠି କେଉଁଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି ତ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଆଉ ଯେଉଁମାନେ ବି ଜାଣିନାହାନ୍ତି ସେମାନେ ବି କମେଣ୍ଟ କରନ୍ତୁ। ଯେଉଁଟା ଆପଣମାନେ ଭାବୁଛନ୍ତି କି ଏଇଟା ହେଇପାରେ ତ କମେଣ୍ଟ କରନ୍ତୁ। ଠିକ୍ ଅଛି, ଦେଖିବା କେତେ ଜଣ ପିଲା ରାଇଟ୍ ଆନ୍ସର୍ ଦେଉଛନ୍ତି, କେତେ ଜଣ ପିଲା ରଙ୍ଗ ଆନ୍ସର୍ ଦେଉଛନ୍ତି। ଠିକ୍ ଅଛି, ୟାର ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ସୋ। ସୋ ବୋଲି ଆମେ କହିଥାଉ, ଯେଉଁଟାକି ଆମର ବ୍ଲଡ଼ ସହିତ ଯଦି ମ୍ୟୁକସ୍ ପ୍ଲଗ୍, ଯଦି ସର୍ଭିକାଲ ମ୍ୟୁକସ୍ ପ୍ଲଗ୍ ଯଦି କ'ଣ ହେଇଥାଏ ନା ଏକ୍ସପଲସନ୍ ଯଦି ହେଇଥାଏ ତାକୁ ଆମେ କହିଥାଉ ସୋ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Cord prolapse seen less commonly in। ଆମର କର୍ଡ଼ ପ୍ରୋଲାପ୍ସ ଯେଉଁ ହେଇଥାଏ ଗୋଟେ ଫିଟସ୍ର ବା ଗୋଟେ ବେବିର, ତ ଆମେ ସିନ୍ ଲେସ୍ କେଉଁଥିରେ କମ୍ ଦେଖାଯାଇଥାଏ, କେଉଁ ଟାଇମ୍ରେ ଆମର ବା କେଉଁଥିରେ ଆମର କମ୍ ଦେଖା ଦେଇଥାଏ, ମୋଷ୍ଟ କମନଲି ଆମର କମ୍ ଦେଖା ଦେଇଥାଏ କର୍ଡ଼ ପ୍ରୋଲାପ୍ସ କେଉଁଥିରେ? ଠିକ୍ ଅଛି, ତ ଅପସନ୍ କ'ଣ ଅଛି ଦେଖିବା। ଏ ଅପସନ୍ ଅଛି କମ୍ପ୍ଲିଟ୍ ବ୍ରିଚ୍, ବି ଅପସନ୍ ଅଛି ଫ୍ରାଙ୍କ ବ୍ରିଚ୍, ସି ଅପସନ୍ ଅଛି ନି ଲିଙ୍କ ବ୍ରିଚ୍, ଡି ଅପସନ୍ ଅଛି ଫୁଟ୍ ଲିଙ୍କ ବ୍ରିଚ୍। ଠିକ୍ ଅଛି, ଏଟା କେଉଁଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି ତ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଦେଖିବା କେତେ ଜଣ ପିଲା ରାଇଟ୍ ଆନ୍ସର୍ ଦେଇପାରୁଛନ୍ତି। ସମସ୍ତେ କମେଣ୍ଟ କରନ୍ତୁ। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେବ option B, frank breech। Frank ବ୍ରିଚ୍ରେ ଆମର କ'ଣ ହେଇଥାଏ ମୋଷ୍ଟ କମନଲି କମ୍ ଦେଖା ଦେଇଥାଏ କର୍ଡ଼ ପ୍ରୋଲାପ୍ସଟା। ଠିକ୍ ଅଛି, ବହୁତ କମ୍ ମାତ୍ରାରେ ଆମର ଦେଖା ଦେଇଥାଏ ଫ୍ରାଙ୍କ ବ୍ରିଚ୍ରେ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। General cause of breech presentation is। ଆମର ବ୍ରିଚ୍ ପ୍ରେଜେଣ୍ଟେସନ୍ ହେବାର ଜେନେରାଲ କଜ୍ କ'ଣ? ଯେଉଁଟା ଜେନେରାଲ କଜ୍ କ'ଣ ଆମର ଗୋଟେ ଯଦି ବ୍ରିଚ୍ ପ୍ରେଜେଣ୍ଟେସନ୍ ଯେଉଁ ହେଉଛି? ଠିକ୍ ଅଛି, ତ କ'ଣ ଅପସନ୍ ଅଛି ଦେଖିବା। ଏ ଅପସନ୍ ଅଛି ମାଲନ୍ୟୁଟ୍ରିସନ୍, ବି ଅପସନ୍ ଅଛି ପ୍ରି ମେଚୁରିଟି, ସି ଅପସନ୍ ଅଛି ୟୁଟ୍ରାଇନ୍ ଇନର୍ଟିଆ, ଡି ଅପସନ୍ ଅଛି ପୋର୍ ବିୟରିଂ ଡାଉନ୍ ଇଫେକ୍ଟ। ତ କ'ଣ ହେବ ଏହାର ରାଇଟ୍ ଆନ୍ସର୍ କୁହନ୍ତୁ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି ତ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଦେଖିବା କେତେ ଜଣ ପିଲା ରାଇଟ୍ ଆନ୍ସର୍ ଦେଇପାରୁଛନ୍ତି। ସମସ୍ତେ କମେଣ୍ଟ କରନ୍ତୁ। ଠିକ୍ ଅଛି, ୟା right answer option B, prematurity। Prematurity ହେଉଛି ଆମର ଗୋଟା ହେଉଛି general causes of breech presentation। Breech presentation general cause ହେଉଛି ଆମର କ'ଣ ନା ପ୍ରି ମେଚୁରିଟି। ଠିକ୍ ଅଛି, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following drug is administered in women with premature spontaneous rupture of membrane before the 37 weeks of pregnancy? ଆମର କ'ଣ ହେଇଥାଏ ନା ଜଣେ ପ୍ରେଗନାନ୍ସି ଯଦି ବିଫୋର୍ 37 ୱିକ୍ସ ପୂର୍ବରୁ, 37 ୱିକ୍ସ ପୂର୍ବରୁ ଯଦି ଆମର କ'ଣ ହେଇଥାଏ ନା ସ୍ପଣ୍ଟାନିୟସଲି ଯଦି ରପ୍ଚର୍ ହେଉଛି ମେମ୍ବ୍ରେନ୍ ଯଦି ସ୍ପଣ୍ଟାନିୟସଲି ଯଦି ରପ୍ଚର୍ ହେଉଛି ତ ତାକୁ ଆମେ କେଉଁ ଡ୍ରଗ୍ସ ଆଡ଼ମିନିଷ୍ଟର କରିଥାଉ? ଠିକ୍ ଅଛି, ଏଇ ଭିତରୁ ଯେଉଁ ଦେଲା ଚାରିଟା ଅପସନ୍, ଏଇ ଭିତରୁ କେଉଁ ଡ୍ରଗ୍ଟା ଆମର ମାନେ ଆଡ଼ମିନିଷ୍ଟର କରିବା ଗୋଟେ ପ୍ରେଗନାନ୍ସି ଓମେନ୍କୁ, ଯେଉଁଟାକି 37 ୱିକ୍ସ ପୂର୍ବରୁ ଯେଉଁଟାକି ଆମର କ'ଣ ହେଇଥାଏ ନା ସ୍ପଣ୍ଟାନିୟସ୍ ଯଦି ଅଫ୍ ମେମ୍ବ୍ରେନ୍ ରପ୍ଚର୍ ହେଉଛି?
ବୁଝିପାରିଲେ ତ? ଅପସନ୍ କ'ଣ ଅଛି ଦେଖିବା। ଏ ଅପସନ୍ ଅଛି ମେଥାର୍ଜିନ୍, ବି ଅପସନ୍ ଅଛି ଡେକ୍ସାମିଥାଜୋନ୍, ସି ଅପସନ୍ ଅଛି କାପ୍ଟୋପ୍ରିଲ୍, ଡି ଅପସନ୍ ଅଛି ମ୍ୟାଗ୍ନେସିୟମ୍ ସଲଫେଟ୍। ଠିକ୍ ଅଛି, ଏଠି କେଉଁଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି, ତ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଦେଖିବା କେତେ ଜଣ ପିଲା ରାଇଟ୍ ଆନ୍ସର୍ ଦେଇପାରୁଛନ୍ତି। ସମସ୍ତେ କମେଣ୍ଟ କରନ୍ତୁ। ଠିକ୍ ଅଛି, ୟା ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ଡେକ୍ସାମିଥାଜୋନ୍। ଆମେ ଡେକ୍ସାମିଥାଜୋନ୍ ଆମ ଇଞ୍ଜେକ୍ସନ୍ ଯେଉଁ ଆସିଛି, ସେଇଟା ଆମେ ଆଡ଼ମିନିଷ୍ଟ୍ରେଟ୍ କରିବା ଗୋଟେ କାହାକୁ ନା 37 ୱିକ୍ସ ପୂର୍ବରୁ ଯାଇ ଯେଉଁ ପ୍ରେଗନାନ୍ସି ଓମେନ୍ର ସ୍ପଣ୍ଟାନିୟସ୍ ଯଦି ରପ୍ଚର୍ ହେଉଥିବ ମେମ୍ବ୍ରେନ୍ ବା ପ୍ରିମେଚର୍ ଯେଉଁଟା ସ୍ପଣ୍ଟାନିୟସ୍ ଯଦି ରପ୍ଚର୍ ହେଉଥିବ, ତାକୁ ଆମେ କ'ଣ କରିଥାଉ ମାନେ ଆଡ଼ମିନିଷ୍ଟ୍ରେଟ୍ କରିଥାଉ ଡେକ୍ସାମିଥାଜୋନ୍। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। While measuring fundal height, client complaining of the feeling dizzy and light-headed. What is the most appropriate nursing action? କ'ଣ କହିଲା ନା, ଆମେ ଯଦି ଯେତେବେଳେ ଗୋଟେ କ୍ଲାଏଣ୍ଟର ଆମେ କ'ଣ କରୁଛୁ ନା ମେଜରିଂ ଫଣ୍ଡାଲ ହାଇଟ୍, ଆମେ ଫଣ୍ଡାଲ ହାଇଟ୍ ଯଦି ମେଜର୍ କରୁଛୁ, ସେଇ ଟାଇମ୍ରେ କ୍ଲାଏଣ୍ଟ କ'ଣ ହେଲା କହିଲା ନା କମ୍ପ୍ଲେନିଂ ଫିଲିଂ ଡିଜି, ଆମର କମ୍ପ୍ଲେନ୍ କରୁଛି ଯେ feeling dizzy and light headed. Light headed ଆଉ ଡିଜି ଯଦି ଫିଲିଂ କରୁଛି ଗୋଟେ କ୍ଲାଏଣ୍ଟ କମ୍ପ୍ଲେନ୍ କରୁଛି, ତ ସେଇ ଟାଇମ୍ରେ ଆମର କ'ଣ ମୋଷ୍ଟ ଆପ୍ରୋପ୍ରିଏଟ୍ ନର୍ସିଂ ଆକ୍ସନ୍ କ'ଣ, ମୋଷ୍ଟ ଆମର ନର୍ସିଂ ଆକ୍ସନ୍ଟା ଫାଷ୍ଟ କ'ଣ ଥାଏ? ଠିକ୍ ଅଛି, ବା ଆମେ ମାନେ ନର୍ସିଂ ଆକ୍ସନ୍ଟା ଆମେ ଫାଷ୍ଟ କ'ଣ କରିବା? ଠିକ୍ ଅଛି, ତ ଅପସନ୍ କ'ଣ ଅଛି ଦେଖିବା। ଏ ଅପସନ୍ ଅଛି check the vitals of the client, B option ଅଛି check the fetal heart rate, C option ଅଛି turn the mother to one side, D option ଅଛି check the urine protein level. ଠିକ୍ ଅଛି, ତ କେଉଁଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି, ତ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଦେଖିବା କେତେ ଜଣ ପିଲା ରାଇଟ୍ ଆନ୍ସର୍ ଦେଇଛନ୍ତି। ଫାଷ୍ଟ ଆପଣମାନେ କୋଶ୍ଚିନ୍ଟାକୁ ବୁଝନ୍ତୁ କ'ଣ କହିଛି। ଯେତେବେଳେ ଆମେ ଗୋଟେ ପେସେଣ୍ଟର ବା ଗୋଟେ କ୍ଲାଏଣ୍ଟର ଆମେ କ'ଣ ଥାଏ ନା ମେଜର୍ କରୁଥିବା ଫଣ୍ଡାଲ ହାଇଟ୍କୁ, ତ ସେଇ ଟାଇମ୍ରେ ପେସେଣ୍ଟ କମ୍ପ୍ଲେନ୍ କରିବ ଯେ ମୋର ଫିଲିଂ କରିବ ଡିଜି ଆଣ୍ଡ ଲାଇଟ୍ ହେଡ଼େକ୍। ତ ତାପରେ ଆମର ନର୍ସିଂ ଆକ୍ସନ୍ଟା, ମୋଷ୍ଟ ଆପ୍ରୋପ୍ରିଏଟ୍ ନର୍ସିଂ ଆକ୍ସନ୍ଟା କ'ଣ? ଠିକ୍ ଅଛି, କୋଶ୍ଚିନ୍ଟାକୁ ବୁଝିଛନ୍ତି ତ ଆନ୍ସର୍ଟା ଏବେ ଦିଅନ୍ତୁ। କେଉଁଟା ହେବ? 13ର ଏ ହେବ ନା ବି ହେବ ନା ସି ହେବ ନା ଡି ହେବ? ତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ସମସ୍ତେ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି, ତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଏ ହେବ ନା ବି ହେବ ନା ସି ହେବ ନା ଡି ହେବ। ଠିକ୍ ଅଛି, ୟା ରାଇଟ୍ ଆନ୍ସର୍ ହେବ option C, turn the mother to one side. କାହିଁକି ଆମେ ୱାନ୍ ସାଇଡ଼୍ ମଦରଟାକୁ ଟର୍ନ କରିବା? ଦେଖନ୍ତୁ, ମୁଁ କହୁଛି ଆପଣମାନଙ୍କୁ, ଯଦି ଆମେ ଯେତେବେଳେ କ'ଣ ହେଇଥାଏ ନା ଫଣ୍ଡାଲ ହାଇଟ୍ ଯେତେବେଳେ ମେଜର୍ କରିଥାଉ, ସେତେବେଳେ କ'ଣ ନା ସୁପାଇନ୍ ପୋଜିସନ୍ ଆମର କରାହେଇଥାଏ। ସୁପାଇନ୍ ପୋଜିସନ୍ ଆମର ଫଣ୍ଡାଲ ହାଇଟ୍ ମେଜର୍ କରିଥାଉ। ତ ସେଇ ଟାଇମ୍ରେ କ'ଣ ହୋଇଥାଏ ନା ଆପଣମାନଙ୍କୁ ମୁଁ ଆଗରୁ ବି ପ୍ରିଭିୟସ୍ କ୍ଲାସ୍ରେ କହିସାରିଛି, ଯଦି ଆମର ସୁପାଇନ୍ ପୋଜିସନ୍ ଯୋଗୁଁ ଯଦି ଗୋଟେ ପ୍ରେଗନାଣ୍ଟ ମାନେ ଯଦି ରହୁଛି, କ'ଣ ହେଇଥାଏ ନା ସୁପାଇନ୍ ହାଇପୋଟେନସନ୍ ହେଇଥାଏ। ଠିକ୍ ଅଛି, ମନେ ରଖନ୍ତୁ, ସୁପାଇନ୍ ହାଇପୋଟେନସନ୍ ହେଇଥାଏ। ଯଦି ଆମେ ସୁପାଇନ୍ ପୋଜିସନ୍ରେ ଗୋଟେ କ୍ଲାଏଣ୍ଟକୁ ଯଦି ଆମେ ଫଣ୍ଡାଲ ହାଇଟ୍ ଯଦି ମେଜର୍ କରିବା, ସେ ଟାଇମ୍ରେ ଆମର ସୁପାଇନ୍ ହାଇପୋଟେନସନ୍ ହେଇଥାଏ। ସୁପାଇନ୍ ଯଦି ହାଇପୋଟେନସନ୍ ହେବ, ସେ ଟାଇମ୍ରେ ପେସେଣ୍ଟର କ'ଣ ହେଇଥାଏ ନା କ୍ଲାଏଣ୍ଟର feeling dizzy and light headed ହେବାର ଚାନ୍ସେସ୍ ଥାଏ। ଠିକ୍ ଅଛି, ତ ଆମେ ସୁପାଇନ୍ ହାଇପୋଟେନସନ୍କୁ ଯଦି ଆଭଏଡ଼ କରିବାକୁ ହେଲେ କ'ଣ କରିବା ନା ଆମେ turn the mother to one side ବା ଯେଉଁଟା କୁହାଯାଏ ଲାଟେରାଲ୍ ପୋଜିସନ୍। ୱାନ୍ ସାଇଡ଼୍ ମାନେ ଯେଉଁଟା ଲାଟେରାଲ୍ ପୋଜିସନ୍ ଯେତେବେଳେ ଆମେ ସାଙ୍ଗେ ସାଙ୍ଗେ କରିଦେବା, ତାହେଲେ ସେଇଟା ଆମର ଠିକ୍ ହେଇଯିବ। ବୁଝିପାରିଲେ? ଜମାରୁ ବି କନଫ୍ୟୁଜ୍ ହେବେନି। Turn the mother to one side, one side ଆମର ବା ଯେଉଁଟାକି କୁହାଯାଏ ଲାଟେରାଲ୍ ପୋଜିସନ୍, ସାଙ୍ଗେ ସାଙ୍ଗେ ଆମେ କରିଦେବା, ତାହେଲେ ଆମର ନର୍ମାଲ୍ ହେଇଯିବ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Primary power of labour is, ଆମର ଗୋଟେ ଲେବରର ପ୍ରାଇମେରୀ ପାୱାର ମାନେ ଯେଉଁଟାକି ପ୍ରାଥମିକ ପାୱାର ଆମର କ'ଣ, ଯେଉଁଟାକି ଲେବର ଟାଇମ୍ରେ। ଠିକ୍ ଅଛି, ଲେବର ଟାଇମ୍ରେ ଆମର କ'ଣ ହେଇଥାଏ ନା ପ୍ରାଇମେରୀ ପାୱାରଟା କ'ଣ? ଠିକ୍ ଅଛି, ତ ଅପସନ୍ କ'ଣ ଅଛି ଦେଖିବା। ଏ ଅପସନ୍ ଅଛି ଆବଡୋମିନାଲ କଣ୍ଟ୍ରାକ୍ସନ୍, ବି ଅପସନ୍ ଅଛି intra thoracic pressure, C option ଅଛି pushing effect of mother, D option ଅଛି ୟୁଟେରାଇନ୍ କଣ୍ଟ୍ରାକ୍ସନ୍। ଠିକ୍ ଅଛି, କେଉଁଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି, ତ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଦେଖିବା କେତେ ଜଣ ପିଲା ରାଇଟ୍ ଆନ୍ସର୍ ଦେଇପାରୁଛନ୍ତି। ସମସ୍ତେ କମେଣ୍ଟ କରନ୍ତୁ। ଠିକ୍ ଅଛି, ଏ ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ୟୁଟେରାଇନ୍ କଣ୍ଟ୍ରାକ୍ସନ୍। ଆମର ପ୍ରାଇମେରୀ ଯେଉଁ ପାୱାର ଥାଏ ଆମର ଗୋଟେ ଲେବର, ସେଟା ହେଉଛି ୟୁଟେରାଇନ୍ କଣ୍ଟ୍ରାକ୍ସନ୍। ୟୁଟେରାଇନ୍ କଣ୍ଟ୍ରାକ୍ସନ୍ ହେଉଛି ଆମର କ'ଣ ନା ପ୍ରାଇମେରୀ ପାୱାର। ଠିକ୍ ଅଛି, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Relaxation of smooth muscle and vasodilation occur because of the effect of dash hormone. ଦେଖନ୍ତୁ, କୋଶ୍ଚିନ୍ଟାକୁ ଫାଷ୍ଟ ବୁଝନ୍ତୁ, ତାପରେ ଆନ୍ସର୍ଟା ଦେବେ। ଆପଣ କୋଶ୍ଚିନ୍ଟାକୁ ବୁଝୁନାହାନ୍ତି କ'ଣ କହିଛି ଆଉ ଆନ୍ସର୍ଟା ପୁଟ୍ କରିଦେଉଛନ୍ତି। ତ ଦେଖନ୍ତୁ, କମେଣ୍ଟ ଜମା ତରତର ହେଇକି କମେଣ୍ଟ କରନ୍ତୁନି। ଦେଖନ୍ତୁ କ'ଣ କହିଛି ନା relaxation of smooth muscle. Smooth ମସଲ୍ଟା କ'ଣ ହେଇଥାଏ ନା ରିଲାକ୍ସେସନ୍ ହେଇଯାଇଥାଏ, ଆଉ କ'ଣ ହେଇଥାଏ ନା ଭାସୋଡାଇଲେସନ୍ ହେଇଥାଏ। ଠିକ୍ ଅଛି, ଭାସୋଡାଇଲେସନ୍ ହେଇଯାଇଥିବ ଆଉ ଯଦି ସ୍ମୁଥ୍ ମସଲ୍ ଯଦି ରିଲାକ୍ସେସନ୍ ହେଇଯାଇଥିବ, ତ because of କେଉଁ ଆମର ହରମୋନ୍ର ଇଫେକ୍ଟରେ, କେଉଁ ହରମୋନ୍ର ଆମର ଇଫେକ୍ଟରେ ଆମର କ'ଣ ହେଇଥାଏ ନା ଭାସୋଡାଇଲେସନ୍ ହେଇଯିବ ଆଉ ସ୍ମୁଥ୍ ମସଲ୍ ରିଲାକ୍ସେସନ୍ ହେଇଯିବ। ଠିକ୍ ଅଛି, ତ ଅପସନ୍ କ'ଣ ଅଛି ଦେଖିବା। ଏ ଅପସନ୍ ଅଛି ଇଷ୍ଟ୍ରୋଜେନ୍, ବି ଅପସନ୍ ଅଛି ଏର୍ଗୋମେଟ୍ରିନ୍, ସି ଅପସନ୍ ଅଛି ପ୍ରୋଜେଷ୍ଟିରନ୍, ଡି ଅପସନ୍ ଅଛି ରିଲାକ୍ସିନ୍। ତ କେଉଁଟା ହେବ ୟାର ରାଇଟ୍ ଆନ୍ସର୍ କୁହନ୍ତୁ। ଏଇଟା ହେଉଛି ଆପଣମାନଙ୍କ ପାଇଁ ଟାସ୍କ ରହିଲା, ସମସ୍ତେ ୟାର କମେଣ୍ଟ କରନ୍ତୁ। ଠିକ୍ ଅଛି, ସମସ୍ତେ ୟାର କମେଣ୍ଟ କରନ୍ତୁ। ଫାଷ୍ଟ ଯିଏ ରାଇଟ୍ ଆନ୍ସର୍ ଦେଇପାରିବେ, ମୁଁ ତାଙ୍କ ନାଁ ପୂର୍ବ ଭଳି ମାନେ ନେକ୍ସଟ କ୍ଲାସ୍ରେ ଆନାଉନ୍ସ କରିବି। ଠିକ୍ ଅଛି, ସମସ୍ତେ ଟ୍ରାଏ କରନ୍ତୁ ରାଇଟ୍ ଆନ୍ସର୍ ଦେବା ପାଇଁ। ଦେଖନ୍ତୁ, ଫାଷ୍ଟ ଆପଣ କୋଶ୍ଚିନ୍ଟାକୁ ବୁଝନ୍ତୁ, ତାପରେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଠିକ୍ ଅଛି, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ ନେକ୍ସଟ ଡେରେ। ଠିକ୍ ଅଛି, ଯଦି ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ଫାଷ୍ଟ ଜଲ୍ଦି ଜଲ୍ଦି ଏକ ସବସ୍କ୍ରାଇବ୍ କରିଦିଅନ୍ତୁ, ବାକି ଆପଣଙ୍କ ପାଖକୁ ନେକ୍ସଟ କ୍ଲାସ୍ର ନୋଟିଫିକେସନ୍ଟା ଫାଷ୍ଟ ଆପଣଙ୍କ ପାଖକୁ ପହଞ୍ଚିଯିବ। ବୁଝିପାରିଲେ? ଯଦି ଆମ କ୍ଲାସ୍ଟା ଯଦି ଭଲ ଲାଗିଥାଏ, ତ ଲାଇକ୍ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଆଉ ଯଦି କେମିତି ଲାଗିଲା ଆଜିର କ୍ଲାସ୍ଟା, ତ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ କେଉଁ ଟାଇପ୍ର ଆପଣଙ୍କୁ କ୍ଲାସ୍ ଦରକାର, ତ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ମ୍ୟାକ୍ସିମମ୍ କ୍ଲାସ୍ ଯଦି ମାନେ ମ୍ୟାକ୍ସିମମ୍ କମେଣ୍ଟ ଯଦି ସେଇ ଟପିକ୍ ଉପରେ ଯଦି ଆସିଲା, ମୁଁ କ୍ଲାସ୍ କରିବା ପାଇଁ ଟ୍ରାଏ କରିବି। ଠିକ୍ ଅଛି, thank you for watching video.